କଟକ ଜିଲ୍ଲା ମାହାଙ୍ଗା କୋଠବୁଦା ଗାଁରେ ଜନ୍ମ ନେଇଥିଲେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣି। ଆଜି 140ତମ ଗଣକବି ଜନ୍ମ ଜୟନ୍ତୀ ଉପଲକ୍ଷେ ମାହାଙ୍ଗା ମାଟି ବେଶ୍ ଉତ୍ସବମୁଖର ହୋଇଉଠିଛି। ଗଣକବି ଥିଲେ ଗୀତିନାଟ୍ୟ ଜଗତର ଅନନ୍ୟ ପ୍ରତିଭା। କେବଳ ଜନ୍ମମାଟି ନୁହେଁ, ଅନେକ ନାଟ୍ୟମଣ୍ଡପରେ ତାଙ୍କ ରଚିତ ଲେଖା ବି ଏବେ ବି ସ୍ମରଣୀୟ ହୋଇ ରହିଛି। ଏହି ଅବସରରେ ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଯୋଗଦେଇ ଗଣକବିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଯଥାବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷରେ କବିଙ୍କ ସ୍ୱାଗତିକା ଗୀତିନାଟ୍ୟ ମଞ୍ଚସ୍ଥ ହୋଇଥିଲା। ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ଓଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।